ସାର୍ ମୁଁ ଡାକି।
କୋଉ ସାର୍ଙ୍କୁ?
ସାର୍ ଆଇଲେ ଆଇଲେ। ସାର୍, ମୁଁ ଏର ସମାଜ ଲାଇନ୍ ଯିବି।
ଜୟ ଜଗନ୍ନାଥ ଭାଇ। ଆଜି ଗୋଟେ ଭିଡ଼ିଓ ହେଇଛି, ଗୋଟେ ଭୟାନକ ଭିଡ଼ିଓଟେ ହେଇଛି ଗୋଟେ ମଉସାଙ୍କ ସହିତ। ଆଉ ଯେଉଁ ଭାଇମାନେ ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଆଉ ଭିଡ଼ିଓରେ ଆଉ କ'ଣ କେମିତି କଲେ କ'ଣ ହେବ ଜଣେଇବ। ଆମ ଇନଷ୍ଟାଗ୍ରାମ ଆଇଡ଼ି ଅଛି RJ prank, ସେଥିରେ ଇନଷ୍ଟାଗ୍ରାମରେ ମେସେଜ୍ କର, ଫଲୋ କର। ଆଉ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ହଉ ହଉ।
ଆମେ ଯାଉ, ପଛରେ ଆସ।
ହଉ।
ମଉସା, ପଳେଇ ଆସ।
ସେ ପଛରେ ଆସିବି। ସେ କହୁଛି ନା ଗୋଟେ ଅଧଘଣ୍ଟା ଲେଟ୍, ଅଧଘଣ୍ଟା ପାଇଁ କି ଅପେକ୍ଷା କରି ଏତେ ସମୟ?
ଆସୁନ ମଉସା।
ଭଲ ଲାଗେ।
ହଁ, ଖୋଲୁନ ଖୋଲ, ସେ ବାହାର ପଟେ ଗେଟ୍ ଅଛି ବା।
ସାର୍, ଅଧଘଣ୍ଟା କହୁଛନ୍ତି ଲେଟ୍ ହେବ, ଅଧଘଣ୍ଟା।
ଏଇଠୁ ମଉସା କେତେ ବାଟ ହବ?
କଣିଆ।
ହଁ।
କଣିଆ 4-5 କିଲୋମିଟର।
ଏଟା ସିଟ୍ ବେଲ୍ଟଟା ପିନ୍ଧିଦିଅ।
ଆଜ୍ଞା।
ସିଟ୍ ବେଲ୍ଟଟା ପିନ୍ଧିଦିଅ।
ସେ ପିନ୍ଧି
ନା, ସେ ପିନ୍ଧି ଦିଅନ୍ତୁ, ଚେକିଂ ହେଉଥିବ ନା।
ନାଇଁ।
ଚେକିଂ ସିଟ୍ ବେଲ୍ଟ ପିନ୍ଧିଲେ ମଉସା ବହୁତ ଭଲ, ବୁଝିଲେ ନା? ନହେଲେ ଅସୁବିଧା ହେଇଯିବ ମଉସା।
ସେଟା ସେଇଠି ଗୋଟେ ଥିବ ଦରକାର।
ଦେଖନ୍ତୁ, ନାଲିଟା ସେଇଠି ଥିବ, ନାଲିଟା ସେଇଠି ଥିବ, ଦେଖନ୍ତୁ।
ହଁ, ଏଇଟା ମତେ ଦିଅନ୍ତୁ।
ସେଇଟା କ'ଣ ପଳେଇଲା? କୁଆଡ଼େ ମଉସା ଯାଇଥିଲେ?
ଆରେ, ଏଇ ତହସିଲ ଆସିଥିଲି।
ତହସିଲ ଅଫିସ ଆସିଥିଲେ?
ଆଜ୍ଞା।
ଏଇଠୁ ତହସିଲ ଅଫିସଟା ଆପଣଙ୍କର କ'ଣ କାମ ଥିଲା ବୋଧେ?
ହଁ।
କ'ଣ କାମ ଥିଲା?
ଏଇ ଜମିବାଡ଼ି କାମ ଉପରେ ସବୁ। ବର୍ତ୍ତମାନ ଯେଉଁମାନେ ପୁରୁଣା ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ଜମି ହେଇନି, କି ବାପା ମରିଯାଇଛନ୍ତି, ଜମି ପୁଅଙ୍କ ନାଁରେ ହେଇନି, ସେଇ କାମ ବର୍ତ୍ତମାନ ଚାଲିଛି।
ଭାରି ଅସୁବିଧା କଥା ଗୁଡ଼ା ସବୁ।
ଆଣିଯା ଛାଣିଯା ଦୁନିଆ ଇଏ।
ଦୁନିଆ ଟେନସନ୍ ଗୁଡ଼ା ସବୁ ମଉସା। ଆମର ବି ସେମିତି ମଉସା, ଆମେ ସକାଳୁ ଟେନସନ୍ରେ ପଡ଼ୁଛୁ। ସେ ନନା ଜଣେ ସେଠି ଥିଲେ, ଯିବେ ବୋଲି କହିଲେ। ଆଉ ସକାଳୁ ଖରା ହେଉଛି, ଜାଣିଥିବ କୋଉ ଭଳିଆ। ଆମେ ଆସିଲୁଣି କେତେ ସମୟ ହେଲାଣି, ଆମେ ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ। ମଉସା, ଆପଣ କ'ଣ କରନ୍ତି କ'ଣ?
ଏଇ ସ୍ପିନିଂ ମିଲ୍ରେ ଥିଲି, ଏଇ ଆମର ତିର୍ତ୍ତୋଲ।
ଏବେ କ'ଣ କରୁଛନ୍ତି?
ଏବେ ଘରେ ଅଛି ଆଉ ଚାଷ କରେ ଆଉ।
ଚାଷ କରନ୍ତି?
ଆଜ୍ଞା।
କ'ଣ ନାଁ ଆପଣଙ୍କ ମଉସା?
ବୈଷ୍ଣବ ଚରଣ ଦାସ।
କଷ୍ଟମ ନନା। ସେ ଆମର ଗୋଟେ ମଉସା ଏମିତି ପ୍ରୋବ୍ଲେମ୍ ଗୋଟେ ହେଇଛି ତ, ଆମେ କାଲିଠୁ ଆସି ବୁଲୁଛୁ। ଆମର ଗୋଟେ ଭାଇ ଜଣେ ହେବେ।
ହଁ, ହ୍ୟାଲୋ, ହଁ, କାମ ହେଇଗଲା, କାମ ହେଇଗଲା।
ସେ ଜଣେ ଆମର ଭାଇ ଜଣେ ହେବେ।
ଆଜ୍ଞା।
ତାଙ୍କର କ'ଣ ହେଇଛି ପ୍ରୋବ୍ଲେମ୍ କହିଲ, ତାଙ୍କର ଟିକେ ମାନେ ସେ ଯେଉଁ ଜାଣିଥିବେ, ଯେଉଁ ଇଏ ମ ଫାୟାର ଇଏ କରୁଥିଲେ, ବସିଗଲେ ଗୋଟେ ମାନେ ତତଲା ଇଏରେ ତାଙ୍କ ଗାଣ୍ଡିଟା ପୋଡ଼ିଯାଇଛି।
ଆଚ୍ଛା।
ମାନେ ଏଇ ପଛ ପଛ ସାଇଡ଼ଟା ପୋଡ଼ିଯାଇଛି। ତାଙ୍କର ଗୋଟେ ସ୍କିନ୍ ଦରକାର ହେଉଛି, ସ୍କିନ୍। ସ୍କିନ୍ ମାନେ ଚମଡ଼ା ଟିକେ ଦରକାର ତାଙ୍କର। ଆଉ ଯଦି ଚମଡ଼ା ଟିକେ ଲାଗିଲେ ତାଙ୍କର ଗାଣ୍ଡିଟା ଟିକେ ସିଧା ହେଇଯିବ ପୁଣି ଆଉ।
ଆଉ କେଉଁଠି କାଟିକି ପକେଇବନି?
ନା, ଆଉ କୋଉଠି ହଉନି ବା, ସେ ତାଙ୍କର ବହୁତ ଇଏ ସ୍କିନ୍ ଅଛି, ସ୍କିନ୍ ଇଏ ନାହିଁ। ଆମେ ମାନେ କାଲିଠାରୁ ମଉସା ମାନେ ବିଶ୍ୱାସ କରିବେ, ବୁଲୁଛୁ ଆମେ ଦୁଇ ଜଣ। ଗୋଟେ କେମିତି କ'ଣ ଗୋଟେ ସେଟିଂ ସାଟିଂ ଗୋଟେ ହେଇଗଲେ ହୁଅନ୍ତା। ଆଉ ବହୁତ କଷ୍ଟରେ ସେ ବହୁତ ମଉସା ଅଛି, ବୁଝିଲେ ନା? ମାନେ ବହୁତ କଷ୍ଟରେ ସେ ମଉସା ଅଛି, ବହୁତ କଷ୍ଟ। ଆମେ କହୁଛୁ କାହାକୁ 2 ଲକ୍ଷ ଟଙ୍କା ଦେବୁ, ନିଅ ଟିକେ ଖାଲି ଚମଡ଼ା ଟିକେ ଦିଅ ଖାଲି। କେହି ମଉସା ରାଜି ହେଉନାହାନ୍ତି, କ'ଣ କରିବ? ଖାଲି ଟିକେ ଚମଡ଼ା ଦେଲେ କ'ଣ କାହାର କ'ଣ ହେଇଯିବ କହିଲେ?
ନା।
ଚମଡ଼ା ଟିକେ ନହେଲେ ଦେଲେ କ'ଣ ଗୋଟେ ଲୋକର ଗୋଟେ ଚମଡ଼ା ଟିକେ ଦିଆହେବ, ଗୋଟେ ଇଞ୍ଜେକ୍ସନଟେ ଆପଣ ଦିଆହେବ, ଚମଡ଼ା ଟିକେ କାଟିକି ନେଇଯିବେ, ପକେଇଦେବେ, ଏଇ ହେଉଛି କଥା। ତ ସେଇ ହେଉଛି କଥା, କେହି ରାଜି ହେଉନାହାନ୍ତି। ଆଉ ବହୁତ କଷ୍ଟରେ ମଉସା। ଦାଦାଙ୍କୁ କହିଥିଲୁ, ଦାଦା ଗୋଟେ ଲୋକ ଠିକ୍ କରିଥିଲେ। ସେ ଲୋକ କହୁଛନ୍ତି ନାଇଁ, ଆମେ ଆଉ ଯିବୁନି, ଆମର ଟିକେ କାମ ଅଛି। ହଁ କହିଲେ, ଆମଠୁ ନେଲେ 1000 ଟଙ୍କା ନେଲେ, ସେଇଠୁ ପୁଣି କ'ଣ ଏବେ ଆଉ ମନା କରୁଛନ୍ତି ଯିବା ପାଇଁ। କ'ଣ ମଉସା କରିବୁ, ବହୁତ ଟେନସନ୍। ତାର 4ଟା ବେଳେ ଆଜି ଅପରେସନ୍ ହେବ। ଆମେ କ'ଣ କରିବୁ? ପାରାଦୀପରୁ ଯାଉଛି ଲୋକଟା ଆଣିବା ପାଇଁ, ସେ ଲୋକ କ'ଣ ଫୋନ୍ ଉଠାଉନି। ସେ ଫୋନ୍ କଲେ ଉଠାଉଛି ସେ?
ନାଇଁ ବା, ଉଠେଇଲେ ନା, ଫୋନ୍ କଲି ତିନି ଥର କରିସାରିଲେଣି।
ହଁ ମଉସା, କ'ଣ କରିବି, ଏମିତି ଟେନସନ୍ ହେଉଛୁ। ଆଉ ଲୋକଟା ବହୁତ ଛଟପଟ ହେଉଛି, ଆଉ କ'ଣ କରିବୁ କହିଲେ? ଏଇ ଏତିକି ଖଣ୍ଡେ ଯାଇଛି, ଏତିକି ଖଣ୍ଡେ ଜାଗା ଯାଇଛି, ଛୋଟିଆ ଟିକେ ଚମଡ଼ା ହେଲେ ହେଇଯିବ। ସେମିତି କି ଲୋକ ମୋ ନଜରରେ ଲୋକ କିଏ ଅଛନ୍ତି?
ସେମିତି ବର୍ତ୍ତମାନ କ'ଣ ଠିକ୍ ଠାକ୍ କରି ହେବ କିଛି?
ଆଉ ଟିକେ ନାକୁ ଚମଡ଼ା କିଛି ମାନେ କିଛି ହେବନି, ମାନେ ଚମଡ଼ା ଜଷ୍ଟ ଟିକେ ଯିବ, କିଛି ହେବନି, ମାନେ ଏଥିରେ କିଛି ଟେନସନ୍ ନାହିଁ। ଖାଲି ଜଷ୍ଟ ଟିକେ ନାକୁ ଚମଡ଼ା ଯିବ, ସେ ତା ପଛପଟେ ଯାଇ ଲାଗିବ। ଏତିକି ହେଉଛି କାମ। 2 ଲକ୍ଷ ଟଙ୍କା ବି କହିଲେ ଆମେ, ସେ ତାଙ୍କ ଘର ଲୋକ ବି ରାଜି ହେଇଛନ୍ତି 2 ଲକ୍ଷ ଟଙ୍କା ଦେବା ପାଇଁ। ପଇସା ନଦେଲେ ଇଏ କାମ କିଏ କାହିଁ କରିବ?
କିଏ କରିବ?
ହଁ, ସେ ହେଉଛି କଥା। ଟିକେ ହେଉଛି ଏମିତି କଥା। ଆଉ ଗୋଟେ ଦେଖୁନାହାନ୍ତି ମଉସା, ଲୋକ ପଛେ ଆପଣଙ୍କୁ ଆମେ 10-20 ହଜାର ଟଙ୍କା ଦେଇଦେବୁ।
ଏମିତି ଆଉ କ'ଣ କିଛି କରିବେ?
ଦେଖୁନାହାନ୍ତି, ଆପଣଙ୍କ ଗାଁରେ ସେମିତି କି ଲୋକ ନାହାନ୍ତି?
10-20 ଟଙ୍କା ଆପଣ ପଇସା ନେବେ ଆଉ ତାଙ୍କୁ 1.5 ଲକ୍ଷ 2 ଲକ୍ଷ ଦେଇଦେବେ, ଆପଣ ବାକି ପଇସା ନେଇଯିବେ। କ'ଣ ମାନେ ଏଇ ଦେଖନ୍ତୁ, ଚମଡ଼ା ଟିକେ ଗଲେ କିଛି ଅସୁବିଧା ଅଛି?
ସେମିତି କିଛି ଆଜ୍ଞା କ'ଣ ହେଇପାରିବ? କିଛି ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ପଇସା 2 ଲକ୍ଷ ଟଙ୍କା ପାଇଯିବ ସାଙ୍ଗେ ସାଙ୍ଗେ। ମାନେ ଖାଲି ଚମଡ଼ା ଟିକେ ଯିବ, ତାର ପିଠିରୁ ହଉ କି ପଛପଟୁ ହଉ କେଉଁଠି ଟିକେ ଯିବ, ଆଉ ଯାଇକି ସେଇଟା ପଡ଼ିବ କେଉଁଠି କହିଲେ ତା ପଛପଟେ ପଡ଼ିବ। 2 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଦିଆହେବ।
ସେମିତି କାହିଁ ଆଜ୍ଞା କିଛି କରିହେବ କି ସାଙ୍ଗେ ସାଙ୍ଗେ?
ଆଉ ସାଙ୍ଗେ ସାଙ୍ଗେ ଦରକାର ସେ ଯେଉଁ ଜିନିଷ ସାଙ୍ଗେ ସାଙ୍ଗେ।
ସେମିତି ଆଉ ହେଇପାରିବନି।
ଆଉ ଟିକେ ଆପଣ ଯଦି ଟିକେ ମଉସା ସାହାଯ୍ୟ ଟିକେ କରନ୍ତେ, ଆମେ ବହୁତ ଚିର।
ଡକ୍ଟରକୁ କନଫର୍ମ କରିବି? ଡକ୍ଟରକୁ କନଫର୍ମ କରିଦେବି?
ଡକ୍ଟର କ'ଣ କାମ, ଲୋକ ଠିକ୍ ନାହାନ୍ତି, କନଫର୍ମ କ'ଣ କରିବେ?
ଲୋକ ଠିକ୍ ହେଲେ ସିନା ହେବ। ମୋବାଇଲଟା ପଡ଼ିଲା।
ହଁ, ମୋବାଇଲ ପଳେଇ ଯାଉଛି ନା?
ଆଜ୍ଞା।
ଇଏ ବି ସେ ମୋବାଇଲଟା ପଳେଇଲା ସେ ସେଇଠି।
କେଉଁଠି ରଖିଛୁ?
ମଉସା, ଇଏ କ'ଣ କରି, ଇଏ ଲୋକଟି ବହୁ ମୁଣ୍ଡ ପୁରା ଖାଇସାରିଲାଣି। ଇଏ ତାଙ୍କ ଭାଇ ହବ, ବୁଝିଲେ ନା? ଟିକେ ମଉସା ଟିକେ ସାହାଯ୍ୟ ଗୋଟେ କ'ଣ କରନ୍ତୁ, 2 ଲକ୍ଷ ଟଙ୍କା ଦେବେ ସାଙ୍ଗେ ସାଙ୍ଗେ। କାହାକୁ ଗୋଟେ କୁହନ୍ତୁ କି ଟିକେ ଦେବେ।
କେଉଁଠି ଆଜ୍ଞା? ମୁଁ ତ ଘରେ ପହଞ୍ଚିନି, ଆମ ଘରେ ଯାଇକି ଆହୁରି ଏତେ ସମୟ ଲାଇନ୍।
ଆପଣ ମଣିଜଙ୍ଗାରୁ ଏସମୟ ଯିବେ ନା କ'ଣ?
ଆଜ୍ଞା।
ଲୋକ ଗୋଟେ ମିଳନ୍ତା, ତାଙ୍କୁ କହିକି ଦେଇଯାଆନ୍ତେ, ଭଲ ହୁଅନ୍ତା, ପଇସା ପତ୍ର ଦଅନ୍ତେ ହୁଅନ୍ତା।
ହଁ।
କ'ଣ କହୁଛନ୍ତି କହିଲେ? ଏ ଲୋକଟା ନେଇକି ପଳେଇଥିଲା, ସ୍ତ୍ରୀ ଲୋକଟା ଥିଲା ମଉସା।
ହଁ, ଏଇ ପାରାଦୀପ କେଉଁଠି ବୁଲିଲାଳିଆ ଲୋକ କିଏ?
ସ୍ତ୍ରୀ ଲୋକଟା। ଆମେ ଆଜ୍ଞା କାଲି ରାତିରୁ, ମାନେ ବିଶ୍ୱାସ କରିବେନି, କାଲି ରାତିରୁ ନୁହଁ, ପରଦିନ ରାତିରୁ ବୁଲୁଛୁ। ଆଜି ଗୋଟେ ଏଇଠୁ ପାଖରେ ଗୋଟେ ହୋଟେଲ ଥିଲା, ସେଇଠି ଗାଧୁଆ ଗାଧି କଲୁ। ଏଇଠି ଜଣେ ନନା ଆମର କୋର୍ଟରେ ଥିଲା, ତାଙ୍କୁ ଫୋନ୍ କଲୁ।
ଆଚ୍ଛା।
ସେ କହିଲେ ଗୋଟେ ଲୋକ ଠିକ୍ କରିଛନ୍ତି। ସେ ଲୋକ କ'ଣ ପଇସା କହିଲେ ଆଡ଼ଭାନ୍ସ 1000 ଟଙ୍କା ସାଙ୍ଗେ ସାଙ୍ଗେ ମୁଁ କହିଲି ଦେଇଦେ, ଆମେ ତ ଫୋନ୍ପେ କରୁଛୁ। ତ ଫୋନ୍ପେ ବି କରିଦେଲୁ। ଭାଇ, ସେ ଲୋକ ଆଉ ଫୋନ୍ ଉଠଉନି କି ଘରେ ବି ନାହିଁ, କୁଆଡ଼େ ପଳେଇଛି। କ'ଣ ଟିକେ ଚମଡ଼ା ଟିକେ ଖାଲି ଇଞ୍ଜେକ୍ସନ୍ ଦେଲା ଭଳିଆ ଲାଗିବ।
ହଁ, ଏଇ ଯୋଉଠି ଜଙ୍ଘ ଫଙ୍ଗ କି ଯୁଆଡ଼େ ଗୋଟେ କାଟିଦେବେ ଆଉ କ'ଣ।
ଟିକେ ନା କାଟିବେନି, ମାନେ ଛେଲି ଟିକେ ନେଇ ପଳେଇବେ, ଖାଲି ନେଇକି ପକେଇଦେବେ, କାମ ସରିଲା। ଏତିକି ତ କଥା, ଆଉ କ'ଣ କରୁଛନ୍ତି ମଉସା? ଟିକେ ଦେଖୁନାହାନ୍ତି ଆପଣ, ଟିକେ ନହେଲେ ଦେଉନାହାନ୍ତି ମଉସା।
ମୁଁ ସାର୍ ଘରକୁ ଏକା ପରିବାର, ମୁଁ ଚାରି ପାଞ୍ଚ ଜଣ ପରିବାର।
ନାଇଁ, ଆପଣ ନାଇଁ, ମାନେ ଅସୁବିଧା ଆମେ କ'ଣ କହୁଛୁ, ଆପଣ ଖାଲି ଦେବେ, ଟିକେ ନାକୁରୁ ଟିକେ ଦେବେ, ଆପଣ ମେଡ଼ିକାଲ ଯିବେ, ଘରେ କହିକି ଆସିବେ, ସେମିତି ଆସିବେ। ଜଣେଇକି ଆମେ ନେବୁ ବା, ଏମିତି ଆପଣ ଅଜଣା ନେବୁ ନା କ'ଣ? ଏମିତି କ'ଣ ନେଇକି ଇଲିଗାଲି ଆପଣ ନେଇଯିବୁ କି?
ନା।
ଭଲ କଥା ନୁହଁ ନା, ଆମେ ଆପଣଙ୍କୁ ଜଣେଇକି ନେବୁ। କ'ଣ ମଉସା କହୁଛନ୍ତି, ଦେବେ?
ନା, ଦେହ ମୁଁ ସାର୍, ମୋ ଦେହ ଖରାପ ସାର୍। ମୁଁ ମୋର ପରିବାର ଚାରି ପାଞ୍ଚ ଜଣ, ମୁଁ ଏକା ତାଙ୍କୁ ପୋଷୁଛି।
କ'ଣ ଆପଣ ଦେହ ଆପଣ କ'ଣ? ନାଇଁ, ପଇସା ପତ୍ର ଦିଆଯିବ ବା, ମାଗଣା ନୁହଁ।
ପଇସାଟା ସାର୍ ବଡ଼ ଜିନିଷ ନୁହେଁ।
ନାଇଁ, ଦେଖନ୍ତୁ, ଗୋଟେ ଜୀବନ ବଞ୍ଚିଯିବ ଆପଣଙ୍କ ଭାଇ, ଗୋଟେ ଜୀବନ ଗୋଟେ ବଞ୍ଚିବ, ବହୁତ ଯନ୍ତ୍ରଣା ବହୁତ ମଉସା, ଆପଣ ବୁଝନ୍ତୁ ଟିକେ ସେ କଥାଟା। କ'ଣ ପଇସା ତ ଦିଆହେବ ଆପଣଙ୍କୁ, ଟଙ୍କା 2 ଲକ୍ଷ ଦିଆହେବ, ଛାଡ଼ନ୍ତୁ 10,000, 2,10,000 ଆପଣ ଦିଆହେବ। ଟିକେ କୁହନ୍ତୁ କ'ଣ କହିବେ, ସାହାଯ୍ୟ ଟିକେ ମଉସା କରନ୍ତୁ, ବହୁତ କଷ୍ଟରେ ମଉସା ସେ ଅଛି।
ସେମିତି ଆଉ
ହୁଁ, କ'ଣ କହୁଛନ୍ତି ମଉସା?
କାହିଁ ସେମିତି ମୁଁ ମୋ କଥା କହିଲେ ମୁଁ ଆପଣ।
ଆପଣ ଟିକେ ଦିଅନ୍ତୁ ମଉସା, ଆଉ କାହାକୁ ଆମ ଆଶା ଆଉ ନାହିଁ। ଲାଷ୍ଟ ଆପଣ ଟିକେ ମଉସା କିଛି ଗୋଟେ କରନ୍ତୁ, ଦିଅନ୍ତୁ ଟିକେ, ଆଉ କ'ଣ କହୁଛନ୍ତି? ପଇସା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ, ଏବେ ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇଦେବୁ।
ନାଇଁ ନାଇଁ, ପଇସାଟା ଶୁଣନ୍ତୁ, ପଇସାଟା ବଡ଼ ଜିନିଷ ନୁହଁ।
ବିଶ୍ୱ ମଉସାଙ୍କୁ ନେବା ନା କ'ଣ କହୁଛୁ?
ହଁ, ମୁଁ କନଫର୍ମ, ହଁ, କନଫର୍ମ କରିଦେବି କହିଲେ ମୁଁ ସାଙ୍ଗେ ସାଙ୍ଗେ କନଫର୍ମ କରିଦେବି।
ମଉସା ହେବେ ଦେଖିଲୁ। ମଉସା, ଟିକେ ଆପଣ ରାଜି ହେଲେ ଆମେ କନଫର୍ମ କରିଦିଅନ୍ତୁ। କ'ଣ କହୁଛନ୍ତି? ଆଉ ଟିକେ ଏତିକି ଟିକେ ମଉସା ରିକ୍ୱେଷ୍ଟ କରୁଛି, ରଖନ୍ତୁ
ଆଜି କ'ଣ ପଇସା ଦବା ଆଉ କନଫର୍ମ କରିବି, ଦବା ତ ପଇସା
ନା,
ଟିକେ, ଟିକେ ମଉସା ରଖନ୍ତୁ, ଅସୁବିଧା ଟିକେ ଅଛି, ଟିକେ ରଖନ୍ତୁ ମଉସା,
କହିଲେ କନଫର୍ମ କରିବି, ଆଉ କ'ଣ ପଚାରିବା କ'ଣ?
ନାଇଁ ଆଜ୍ଞା, ହେଇପାରିବନି।
ଏତିକି ଟିକେ ସାହାଯ୍ୟ ଟିକେ କରନ୍ତୁ।
ମୁଁ ସାର୍ ଖଟଣି ଲୋକ, ମୁଁ ପରିବାର ତିନି ଚାରି ଜଣ ପୋଷୁଛି ମୁଁ।
ଆଉ ଆପଣଙ୍କୁ ପଇସା ମୁଁ ପସେଇଥିଲା କହୁଛି, ପଇସା ଆପଣଙ୍କୁ ଦିଆଯିବ ବା। ଆପଣଙ୍କ 2 ଲକ୍ଷ ଟଙ୍କା ଆପଣ 2,10,000 ଟଙ୍କା ଦିଆହେବ ଆପଣଙ୍କୁ, ଆଉ କ'ଣ କହୁଛନ୍ତି?
ପୁଣି ନହେଲେ ଆପଣଙ୍କ ଯେତେବେଳେ ପୁଣି ନହେଲେ ମଉସା, ପୁଣି ନହେଲେ ମଉସାଙ୍କର ଯେତେବେଳେ ଦରକାର ତାଙ୍କୁ ବି ଆଣି କୋଉଠି ଦେଇଦେବା, ଲଗେଇଦେବା ପୁଣି ଯେଉଁ ଯାଇଥିବ।
10-15 ଦିନ ଖାଲି ବେଡ଼୍ରେ ଶୋଇବେ ଟିକେ, ଆଉ ମାନେ ହଁ, ଆଉ ଯଦି ଦରକାର ହେଲା ଆମେ ବି ଆପଣଙ୍କୁ ଦେଇଦେବୁ, କିଛି ଅସୁବିଧା ନାହିଁ।
ନା ସାର୍,
ପୁଣି ସେ ଉଠିଯିବ, ଆଉ କ'ଣ ହେଇଯିବ, କ'ଣ ଅଛି।
ସେମିତି ହେଇପାରିବନି ଆଉ କାହିଁ, ମୋର ପରିବାର ଛୋଟ ପରିବାର, କେହି ନାହାନ୍ତି ଘରେ।
ହଉ ସାର୍, ଦେଖନ୍ତୁ, ଆମର କିଛି ହେବନି ଏଥିରେ, କ'ଣ ଟିକେ ସ୍କିନ୍ ଟିକେ ଆପଣ ଚମଡ଼ା ଟିକେ ଯିବ, ଆଉ କ'ଣ ଏଇ କଥା। ମଉସା, ଟିକେ ସାହାଯ୍ୟ କରନ୍ତୁ, ଆଉ ଟିକେ ଦୁଃଖରେ ପଡ଼ୁଛୁ ଆମେ।
ନାଇଁ ସାର୍, ମୁଁ ଆଉ ସାହାଯ୍ୟ କରିପାରିବିନି। ମୋର ବହୁତ ଛୋଟ ପରିବାର, ମୁଁ ନିଜେ ପରିବାରକୁ ପୋଷୁଛି, ଆମର କେହି ନାହାନ୍ତି।
ନାଇଁ, ବୁଝିଲି ଯେ, ଛାଡ଼ନ୍ତୁ ସେ ଛାଡ଼ନ୍ତୁ, କ'ଣ ଆପଣ ଟିକେ ଗୋଟେ କ'ଣ କୁହନ୍ତୁ, ନହେଲେ ଗୋଟେ ଲୋକଟେ ଠିକ୍ କରନ୍ତୁ। 4ଟା ବେଳେ ଆଜ୍ଞା ମାନେ ଅପରେସନ୍ ହେବ, ମାନେ ଆମେ 3ଟା ବେଳକୁ କନଫର୍ମ ସବୁ କରିବା ପାଇଁ ପଡ଼ିବ।
ଲୋକ। ସେମିତି ଆଉ କ'ଣ ହେଇପାରିବ?
ହଁ, ହ୍ୟାଲୋ ସାର୍। ହଁ ସାର୍, ଅଧଘଣ୍ଟା ଭିତରେ ପହଞ୍ଚୁଛୁ, ଅଧଘଣ୍ଟେ। ଆଜ୍ଞା।
ସିଏ ଫୋନ୍ କରୁଛନ୍ତି ଯେ ସାର୍ ରଖେଇ ଦେଉନାହାନ୍ତି ଆଉ।
ଆଜ୍ଞା ସାର୍, ଅଧଘଣ୍ଟା ଭିତରେ ପହଞ୍ଚିଲୁ, ଅଧଘଣ୍ଟା ଭିତରେ ଆଜ୍ଞା। କାମ ହେଇଗଲା ଆଜ୍ଞା, କାମ ହେଇଗଲା ଆଜ୍ଞା।
ମଉସା, କ'ଣ କହୁଛନ୍ତି ମଉସା? କ'ଣ ଆପଣ ଯେଉଁଟା ଆମଠୁ ବହୁତ ବଡ଼ ହେବେ, ଆପଣ ଯାହା କହିବେ ଟିକେ, ଆଉ କ'ଣ କହିବେ?
ଆଉ ମୁଁ ଆଉ କ'ଣ କରିବି କହିଲ?
ଟିକେ ସାହାଯ୍ୟ ମଉସା କରନ୍ତୁ, ଆଉ ଆମେ ବହୁତ ହଇରାଣ ଅଛୁ ମଉସା। ଟିକେ ଗୋଟେ ଚମଡ଼ା ଦେବେ ତ, ଆଉ କ'ଣ କଥାବାର୍ତ୍ତା? ଏତିକି ଟିକେ ତ ଗୋଟେ ଚମଡ଼ା ଟିକେ ଗୋଟେ 2 ଫୁଟ, 2 ଫୁଟ ସେ 2 ଫୁଟ ନୁହଁ, ଯେଉଁ ହାଫ୍ ଫୁଟରେ, ମାନେ ହାଫ୍ ଫୁଟ କେତେ ହେଉଛି ବିଷୟ? ତା ମାପଟା ମଗେଇଲୁ, ମାପଟା ମଗେଇଲୁ ମୋତେ
ହାଫ୍ ଏଇ ଚାଖେଣ୍ଡେ ଭଳିଆ ହେବ, ଚାଖେଣ୍ଡେ ଟିକେ ଅଧିକା ହେବ ଦବ।
ମଉସା।
ନାଇଁ, ମୁଁ ଆଉ କ'ଣ କହିବି, ମୁଁ ଆଉ କହିପାରୁନି।
ଦିଅନ୍ତୁ ମଉସା, ଟିକେ ଗୋଟେ ଗୋଟେ ଚମଡ଼ା ଦିଅନ୍ତୁ, ଆମର ହେଇଯିବ। କ'ଣ ମଉସା କହୁଛନ୍ତି? ଦିଅନ୍ତୁ ଆଉ ଗୋଟେ, ଏତେ ସାହାଯ୍ୟ ମାଗୁଛୁ।
ନାଇଁ, ହେଇପାରିବନି।
ଆଉ ରିକ୍ୱେଷ୍ଟ କରୁଛୁ ଆଜ୍ଞା ମଉସା, ଗୋଡ଼ ଧରୁଛୁ ଆପଣଙ୍କର।
ରିକ୍ୱେଷ୍ଟ କଲେ ମୁଁ ଭାଇ ନିଜେ ଗରିବ ପରିବାର ମୋର।
ଗୋଡ଼, ଆମେ ପଇସା ଦେବୁ, ମୁଁ ସେଇଥିପାଇଁ ତ କହୁଛି।
ନା, ପଇସାଟା ବଡ଼ ଜିନିଷ ନୁହଁ।
ଆପଣଙ୍କର ଏଠି ବଡ଼ ଧନ ଗରିବ କଥା ନୁହଁ, ଏଠି ମନ ବଡ଼ ଥିଲେ ସବୁ ଧନୀ ଆଜ୍ଞା। ଆପଣ ଟିକେ ମନ ବଡ଼ ଟିକେ କରନ୍ତୁ, ପଇସା ଫଇସା ଆମେ ସାହାଯ୍ୟ ଆପଣଙ୍କୁ ଆର୍ଥିକ ସହାୟତା କରିବୁ। ଆଉ ଯେହେତୁ ଆପଣ କାମ କରିପାରୁନି 10-15 ଦିନ, ଆପଣ ଆମେ ଆର୍ଥିକ ସାହାଯ୍ୟ କରିବୁ ଟିକେ। ଆଉ ଟିକେ ମଉସା, ଟିକେ ଏତିକି ସାହାଯ୍ୟ କରନ୍ତୁ। ଆଉ କ'ଣ କହୁଛନ୍ତି ମଉସା କୁହନ୍ତୁ।
ମୁଁ ଆଉ ସାର୍ କ'ଣ କହିପାରିବି?
ମଉସା ଟିକେ, ମଉସା ଟିକେ, ଆପଣଙ୍କ ଦୟାରୁ ଆମେ ବଞ୍ଚିଯିବୁ ମଉସା, ସେ ଲୋକଟି ବଞ୍ଚିଯିବ ମଉସା। ଟିକେ ଗୋଡ଼ ଯନ୍ତ୍ରଣା ବହୁତ ହେଉଛି ମଉସା। କହୁଛନ୍ତି କ'ଣ କୁହନ୍ତୁ, ଆପଣ ଟିକେ ଆଦେଶ ଦେଲେ ଆମେ ଯିବୁ।
ନାଇଁ, ମୁଁ ଆଉ କିଛି କହିଲାଣି ସାର୍, ଟାଇମ୍ ହେଲା ଏଇଠି ମଣିଆ।
ଟିକେ କୁହନ୍ତୁ, ଆଉ ପଳେଇବେ ତ ଆପଣ ତ ପଳେଇବେ, ଟିକେ ଆମ ଦୁଃଖ ତ ବୁଝିଲେ, ଟିକେ ସାହାଯ୍ୟ ଟିକେ କରନ୍ତୁ।
ମୁଁ କ'ଣ କରିବି? ମୁଁ ଆଉ ପାରିବିନି। ମୁଁ ଗରିବ ଲୋକ ସାର୍, ମୋର ପରିବାର ଛୋଟ ପରିବାର, ମୁଁ ତାଙ୍କୁ ମଜୁରୀ ଲାଗିଲେ ତାଙ୍କୁ ପୋଷିବି। ଆଉ ମୁଁ କ'ଣ କରିବି ଆଉ?
ନା ମଉସା, ସେମିତି ଆପଣ କହୁଛନ୍ତି ଆଉ ଆପଣ କ'ଣ ମଉସା ତାହେଲେ କ'ଣ କହୁଛନ୍ତି? ଆପଣ ଦେବେ ନା ଦେବେନି କହିଲେ?
କେମିତି ମୁଁ ତ ମଜୁରୀ ଶ୍ରେଣୀ ଲୋକ।
ଦିଅନ୍ତୁ ଗୋଟେ, ଆପଣ ଗୋଟେ ଏମିତି କ'ଣ ମଉସା ହେଉଛନ୍ତି? ଗୋଟେ ମଉସା ଦିଅନ୍ତୁ, ଗୋଟେ ତ ଜିନିଷ ଦିଅନ୍ତୁ ମଉସା।
ଘର ଇଆଡ଼େ ବୋଧେ ନା?
ହଁ।
ଇଆଡ଼େ ଘର।
ମଉସା କ'ଣ କହୁଛନ୍ତି?
ଦେଇ ହେବନି।
ଦିଅନ୍ତୁ ଗୋଟେ, ଟିକେ ନାକୁରୁ ଚମଡ଼ା ଦେଲେ ମଉସା ହେଇଯିବ।
ସେ ଖୋଲିବନି, ସେ ଲକ୍ କରାଯାଇଛି, ସେ ଖୋଲିବନି।
ଖୋଲିବନି ସେ, ଆପଣ ଟିକେ କୁହନ୍ତୁ, ସେ ଖୋଲିଯିବ ସେ।
ନାଇଁ, ଦେଇ ହେବନି।
ମଉସା ଦିଅନ୍ତୁ, ଗୋଟେ ଚମଡ଼ା ତ ଦିଅନ୍ତୁ ମଉସା, ଗୋଟେ ଚମଡ଼ା ଦିଅନ୍ତୁ, ଟିକେ ନାକୁରୁ ପଛପଟୁ ଟିକେ ଦିଅନ୍ତୁ, ହେଇଯିବ। ଆପଣ ଦେବେ ନା ଆମେ ନେଇକି ପଳେଇବୁ କୁହନ୍ତୁ? ଆପଣ ନଦେଲେ ଆମେ ନେବୁ, ନେଇଯିବୁ, ଆଉ କ'ଣ କରିବୁ ବାଧ୍ୟ ହେଇକି।
ଦେଇ ହେବନି ବର୍ତ୍ତମାନ।
କ'ଣ କହୁଛନ୍ତି ମଉସା?
ନାଇଁ, ଦେଇବନି। ମୁଁ ସାର୍ ଦେଖନ୍ତୁ, ମୋ ପରିବାର ଲୋକ, ମୁଁ ଏକା ଗରିବ ପରିବାର ମୋର, ଚାରି ପାଞ୍ଚ ଜଣ ଛୁଆ।
ଆପଣ ନଦେଲେ ଆମେ ନେଇକି ଯିବୁ ଆପଣଙ୍କୁ। ପାରାଦ୍ୱୀପରେ ପିଲା ଅଛନ୍ତି, ସେ ନେଇକି ଆପଣଙ୍କୁ ଯିବେ। ଆମକୁ କୁହନ୍ତୁ, ଆମେ ଟିକେ ସାହାଯ୍ୟ କରନ୍ତୁ, ନେଇକି ଯିବେ, ଆଉ କ'ଣ କରିବା କହୁଛନ୍ତି?
ନାଇଁ ସାର୍, ଯାଇ ନା।
ଆଉ ନେଇକି ଯିବ ବାଧ୍ୟ ହୋଇ।
ଦେଇ
ଆପଣ ଭଲରେ କହୁଛୁ, ଆପଣ ଶୁଣୁନାହାନ୍ତି, ଆମେ ନେଇକି ଯିବାକୁ ପଡ଼ିବ ଆମକୁ। ଆଉ କ'ଣ କହୁଛୁ? ଆମେ ଯାଉଛୁ, ନେଇକି ଯାଉଛୁ ଆପଣଙ୍କୁ। କ'ଣ ବିଶ୍ୱାସ?
ନା ଗୋ, ହଁ ଯିବି ଭାଇ, ପରିବାର ମୋର ସାଢ଼େ ଇଏ ଅଛନ୍ତି।
ହଁ, ଟିକେ ଚାଲନ୍ତୁ ଟିକେ, ପଇସା ଦେବେ ଆପଣ।
ନାଇଁ ନାଇଁ ନାଇଁ, ମୋତେ ଇଏ କରନି। ନାଇଁ ନାଇଁ, ପଇସାଟା ବଡ଼ ଜିନିଷ ନୁହଁ।
ହଁ।
ନାଇଁ ନାଇଁ, ପଇସାଟା କ'ଣ ବଡ଼ ଜିନିଷ ସାର୍ କହିଲି?
ନାଇଁ ନାଇଁ ମଉସା, ଚାଲନ୍ତୁ।
ନାଇଁ, ମନା କଲି ତମକୁ।
ଟିକେ ଆଗକୁ କଥାବାର୍ତ୍ତା ହେଇ ପଳେଇ ଆସ ନହେଲେ।
ନାଇଁ ନାଇଁ।
ଟିକେ ହେଲେ କଥାବାର୍ତ୍ତା ହେଇ ଆସିବାନି?
ନାଇଁ ନାଇଁ, କଥାଟା ମୋର ଘର ଏଠି, ଆପଣ ବସ୍ ଆସିବ, ମୁଁ ଯିବି। ମୋର ଏରସମା ମୋର ଘର ଏଠି।
ଆପଣଙ୍କୁ ଛାଡ଼ିଦେବୁ, ଆପଣଙ୍କୁ ଆଣି ଛାଡ଼ିଦେବୁ ମଉସା।
ନାଇଁ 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 ନାଇଁ, ଓହ୍ଲେଇଲ।
ମଉସା।
ନା, କହିଲି ବା।
ଶୁଣନ୍ତୁ ଶୁଣନ୍ତୁ।
ନାଇଁ ନାଇଁ।
ମଉସା।
ନାଇଁ ନାଇଁ, ଓହ୍ଲେଇବନି।
ଶୁଣନ୍ତୁ ନା, ଶୁଣନ୍ତୁ।
ନାଇଁ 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 ନାଇଁ।
ମଉସା ଶୁଣନ୍ତୁ ଟିକେ, ଶୁଣନ୍ତୁ, 2 ମିନିଟ୍ କଥା ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ମୋତେ ନାଇଁ ନାଇଁ, ମୁଁ ଓହ୍ଲେଇଲା।
ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ ମୋ କଥା।
ନାଇଁ, ଓହ୍ଲେଇଲ।
2 ମିନିଟ୍, ଭାଙ୍ଗିଯିବ, ଡୋର୍ ଭାଙ୍ଗିଯିବ।
ଆରେ
ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ।
ନାଇଁ ନାଇଁ, ମୋତେ ଓହ୍ଲେଇ ଦେଲ।
ଆପଣ ଶୁଣନ୍ତୁ।
ନାଇଁ, ମୋତେ ଜମା ବ୍ୟସ୍ତ କରନ୍ତୁ ନାଇଁ।
ବ୍ୟସ୍ତ ମୁଁ କରୁନି, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ନାଇଁ, ମୋ କଥା ଶୁଣିବାର ନାହିଁ।
ଟିକେ ଶୁଣନ୍ତୁ ମଉସା, ଟିକେ ଶୁଣନ୍ତୁ, ଟିକେ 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 ଟିକେ।
ନାଇଁ ନାଇଁ, ମୋତେ ଶୁଣା ନାଇଁ ନାଇଁ, ମୋତେ ଶୁଣା। ସାର୍, ମୁଁ ଡାକିବି।
କେଉଁ ସାର୍ଙ୍କୁ?
ସାର୍ ଆଇଲେ ଆଇଲେ, ସାର୍ ଆସନ୍ତୁ।
କେଉଁ ସାର୍?
ଏଇଠି ସାର୍, ଆମ ଘର ଏଇଠି।
କେଉଁ ସାର୍ ସେ? କେଉଁ ସାର୍?
ଏଇଠି ଆସନ୍ତୁ।
ତାଙ୍କୁ କ'ଣ ଡାକୁଛନ୍ତି?
ସାର୍, ମୁଁ ଏରସମା ଲାଇନ୍ ଯିବି, ମୋତେ ମୁଁ ଏରସମା ଲାଇନ୍ ଯିବି, ମୋତେ କହୁଛି ଚାଲ ପାରାଦ୍ୱୀପ, ତାଙ୍କର ଗୋଟେ ପିଲାଟେ ଦରକାର ଅଛି।
ନାଇଁ, ଯାହା ହେଲେ
ଆପଣ ତାଙ୍କର ଗୋଟେ ଦରକାର ଅଛି। ଆପଣ ଏଇଠି କ'ଣ କାମ କରୁଛନ୍ତି ତ? ବସୁନାହାନ୍ତି, କହିବି। ନେଇଯାଆନ୍ତୁ।
ହେଁ, ଆଙ୍କୁ ନେଇଯିବି।
ନାଇଁ, ଇଏ ଯିବ।
ମଉସା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ପ୍ରାଙ୍କ ଭିଡ଼ିଓ ବନାଉ, କ୍ୟାମେରା ଲାଗିଛି ଏଠି, ମିଛରେ ଆପଣ କହୁଛନ୍ତି।
ନାଇଁ।
ତମ ସହିତ ଗୋଟେ ମଜା କରିଥିଲୁ ମଜା ହେଲା।
ମଜା କରିଥିଲୁ ଭାଇ, ମାରିବେ ଆର୍ଯ୍ୟ ଯଦି ପ୍ରାଙ୍କ ୟୁଟ୍ୟୁବରେ, ଆର୍ଯ୍ୟ ଯଦି ପ୍ରାଙ୍କ ମାରନ୍ତୁ ଆସିବ।
ଆର୍ଯ୍ୟ ଜ୍ୟୋତି ପ୍ରାଇମେରୀ ଭାଇଆ।
ଆଚ୍ଛା ଆଚ୍ଛା,
ଏଇଠି ଭିଡ଼ିଓ ଲାଗି, କ୍ୟାମେରା ଲାଗିଛି, ମଜା କରୁଥିଲୁ ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା ମଉସା, ସେଇଠି ଛାଡ଼ିଦିଅ,
ଚାଲନ୍ତୁ, ଛାଡ଼ିଦେବେ ଆପଣଙ୍କୁ।
ନାଇଁ ନାଇଁ, ମୁଁ ଏଇଠି, ଆପଣ
ଚାଲ ସେଇଠି, ତମ ବାଟ
ଆରେ
ଯାଆନ୍ତୁ, ଆପଣ ଯାଆନ୍ତୁ।
ଛାଡ଼ିଦିଅ,
ପଛରେ ପଛରେ ପଛରେ।
ନାଇଁ ନାଇଁ ନାଇଁ, ପଛକୁ ନିଅନ୍ତୁନି, ଆପଣ ଯାଆନ୍ତୁ।
ଆରେ ଆପଣ କୋଉଠି ଓହ୍ଲେଇବେ କୋଉଠି?
ତମ ବାଟ ତ ଛାଡ଼ିଦିଅ, ଚାଲ।
ଆରେ ମଜା କରୁଥିଲୁ ଆପଣ, ଆମ ବିଷୟ ଫୋନ୍ ବାହାର କରନ୍ତୁ ବିଷୟ।
ଆଗରେ କ୍ୟାମେରା ଲଗେଇଛୁ, ମଜା କରୁଥିଲୁ। ହଁ,
ଆପଣ ଟିକେ ଚା ଟିକେ ପିଇ ଦିଅନ୍ତୁ। ମୋ ଘର ସାର୍ ଏରସମା ଲାଇନ୍।
ଚାଲନ୍ତୁ, ଚା ପିଇବେ, ଚାଲନ୍ତୁ, ଚା ପିଇବେ, ଚାଲନ୍ତୁ, ଚା ଥଣ୍ଡା ପିଇବେ।
ନାଇଁ ନାଇଁ, ମୁଁ ଏରସମା ଲାଇନ୍, ଏଇଠୁ ବସ୍ ପଳେଇଲେ ମୁଁ ଆଉ ଯାଇପାରିବିନି।
ମଉସା ଶୁଣନ୍ତୁ, ଏମିତି ଅଜଣା ଅଜଣା ଲୋକଙ୍କ
ନାଇଁ, ଆମେ ଆପଣଙ୍କ ଯୋଉଠି ରୋଡ ସେଇଠି ଛାଡ଼ିଦେବୁ।
ଆଜ୍ଞା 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 ଆଜ୍ଞା।
ଗାଡ଼ିରେ ମଉସା, ଏମିତି ଅଜଣା ଲୋକ ଗାଡ଼ିରେ ବସିବେନି, ବୁଝିଲେ?
ନା ଆଜ୍ଞା ଆଜ୍ଞା
ଆମେ ଆପଣଙ୍କ ସହିତ ଗୋଟେ ମଜାକ କରୁଥିଲୁ ହେଲା,
ଆମେ ସେଇଠି ଆପଣ କେତେ ସମୟ ସ୍କିମ୍ ପକେଇ ଆପଣ ଆଣିଲୁ, ଆପଣ ଜାଣିପାରିଲେନି
ଆଜ୍ଞା
ଆମେ କମେଡି କରୁଥିଲୁ ତମ ସହିତ ହେଲା।
ତ। ଆପଣଙ୍କ ସହିତ ଏମିତି ମଜା ଗୋଟେ ହଉଥିଲା,
ଆଜ୍ଞା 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 ଆଜ୍ଞା
ନା, ବାଟଟା ଆଗରେ, ସେ ବାଟଟା
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ହେଲା।
ଆଜ୍ଞା।
ଆଉ ମଉସା, ଯେଉଁ ଏଇ ଭିଡ଼ିଓଟା ଆପଣଙ୍କର ୟୁଟ୍ୟୁବରେ ପୋଷ୍ଟ ହେବ, ହେଲା।
ଆଜ୍ଞା।
ଟିକେ ହାଇ କରିଦିଅନ୍ତୁ କ୍ୟାମେରାରେ।
ହାଇ ହାଇ।
ଜୟ ଜଗନ୍ନାଥ। ମଉସାଙ୍କ ଆପ୍ରୁଭାଲ୍ ମିଳିଗଲା, ଭିଡ଼ିଓଟା ପୋଷ୍ଟ ହେବ କାଲି, ୟୁଟ୍ୟୁବରେ ଦେଖିବେ ଆପଣ, ହେଲା।
ବାହାରିବ।
ହଁ, ଟିକେ ହାଇ କରିଦିଅନ୍ତୁ, ଆଉଥରେ ହାଇ କରିଦିଅନ୍ତୁ, ଦେଖିଲେ?
ହାଇ ହାଇ।
ତାଙ୍କୁ ଗୋଟେ ଲେଖିକି ଦେଇଦେ, ଆଇଡିଟା ଦେଖିବି, ସେ ଘରେ କାହାକୁ ଗୋଟେ କହିଲେ ମୋବାଇଲ ବାହାର କରି ଦେଖିବେ।
ହଁ, ଠିକ୍ ଅଛି।